जो ନୂଆ ଡିଏମଏଫ ଟ୍ରଷ୍ଟ ବୋର୍ଡ଼ जो ହେଇଛି, ସେ ଡିଏମଏଫ ଟ୍ରଷ୍ଟ ବୋର୍ଡ଼ର ଆଜି ଫାର୍ଷ୍ଟ ମିଟିଂ ହେଲା। ଏ ମିଟିଂରେ जो ନୂଆ ଗାଇଡଲାଇନ୍ସ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ନୋଟିଫାଇ କରିଛନ୍ତି, ତାହାକୁ ନେଇକି ବିସ୍ତୃତ ଚର୍ଚ୍ଚା ହେଲା। ଜିଲ୍ଲାର 225 ଜିପି ଭିତରେ 170 ଜିପି ଏବେ ଖଣି ପ୍ରଭାବିତ ଅଞ୍ଚଳ ଭିତରେ ଯାଉଛନ୍ତି, ଯେଉଁଠିକି ଡାଇରେକ୍ଟଲି ଇନଡାଇରେକ୍ଟଲି ଆଫେକ୍ଟେଡ୍ ଭିତରେ ଅଛନ୍ତି। ସେଇଠିରେ priority sector and non priority sector ମିଶାଇ କରି ଆମେ ପାଖାପାଖି ଆମର ବର୍ଷର ଏବେ କଲେକ୍ସନ୍ ଅଲମୋଷ୍ଟ 500 କରୋଡ଼ର ହେଉଛି ଡିଏମ୍ଏଫ୍ରେ। ତ ନିଷ୍ପତ୍ତିଟା ଏଇ ନିଆଯାଇଛି କି ଆମେ ଗୁରୁତ୍ୱ ଦେବୁ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟକୁ, ଏଜୁକେସନକୁ, ହେଲ୍ଥକୁ ଆଉ ଯେଉଁ ମିସିଂ ଇନଫ୍ରାଷ୍ଟ୍ରକ୍ଚର ଲିଙ୍କ ଅଛି ଏହାକୁ। ତାହା ସାଥିରେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟେ ପର୍ସପେକ୍ଟିଭ ପ୍ଲାନିଂ, ମାନେ ନେକ୍ସଟ 5 ଇୟର୍ସ ପାଇଁ ଆମେ କ'ଣ କରିବାକୁ ଚାହୁଁଛୁ, ଗୋଟେ ବେସ୍ ଲାଇନ୍ ସର୍ଭେ କରାଯିବ ଆଉ ସେ ଅନୁସାରେ ନେକ୍ସଟ 5 ଇୟର୍ର ପ୍ଲାନିଂଟା ହେବ। ଇଏ ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ଼ରେ ସେଇ ନିଷ୍ପତ୍ତିଟା ନିଆହେଇଛି। ତା ସାଥିରେ ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ପିଆର୍ଆଇ ମେମ୍ବର୍ସ ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତଙ୍କୁ କୁହାହେଇଛି କି ତାଙ୍କର ଯେଉଁ ନିଡ୍ ବେସ୍ଡ ସ୍କିମ୍ ସବୁ ଅଛି, ସେଟାକୁ ସାଙ୍ଗେ ସାଙ୍ଗେ ଭେରିଫାଇ କରିକି ଆମକୁ ପଠାଇବେ ଆଉ ସେଟା ଆସିଲା ପରେ ସେଟା କନଫର୍ମ କରିକି ସେ କାମଟା ଆମେ ସାଙ୍ଗେ ସାଙ୍ଗେ ଟେକଅପ୍ କରିବୁ। ଧନ୍ୟବାଦ। जो ଡିଏମଏଫ ପ୍ରୋଜେକ୍ଟ ସବୁ ଆଗରେ ସାଙ୍କସନ୍ ହେଇଥିଲା, ବଟ୍ ସେ ସବୁ ଏବେ କମ୍ପ୍ଲିଟ୍ ହେଇପାରିଲାନି, ଇଦର because contractor ମାନେ କୋଅପରେଟ୍ କରୁନାହାନ୍ତି କିମ୍ବା ଯେଉଁ ଏଜେନ୍ସି ନେଇଥିଲା ସେଟା କରିନାହାନ୍ତି। ସେମାନଙ୍କୁ ଆମେ ତାଙ୍କର ଯେଉଁ ୱାର୍କ ଅର୍ଡର ଦିଆହେଇଛି, ସେ ୱାର୍କ ଅର୍ଡର କ୍ୟାନସଲ୍ କରାଯିବ, ପେନାଲ୍ଟି ଇମ୍ପୋଜ କରାଯିବ ଆଉ ଅଦର ଇଏଠୁ ସେ କାମଟାକୁ କମ୍ପ୍ଲିଟ୍ କରାଯାଇଯିବ।